ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖୁଛୁ। 21 ଜୁନ୍ ଯା ବିତି ଯାଇଛି, ମୁଁ ଆପଣମାନଙ୍କୁ କ'ଣ କହିଥିଲି ଯେ ତୁଫାନ ଆସିବ, ପବନ ହେବ 70 ସେ 80 କିଲୋମିଟର, 100 କିଲୋମିଟର ପ୍ରତି ଘଣ୍ଟା। ଆପଣମାନେ ଦେଖନ୍ତୁ, ନିଆଯାଇଥିଲା ତାମିଲନାଡ଼ୁରେ ନା, ତାମିଲନାଡ଼ୁରେ ଭୟାନକ ଟର୍ନାଡୋ, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ କେହି ମୃତାହତ ହୋଇନାହାନ୍ତି। ଆମର ଓଡ଼ିଶା କଥା କୁହାଯାଇଥିଲା, ବହୁତ ଜିଲ୍ଲା ଭୟାନକ କ୍ଷୟକ୍ଷତି ଘଟିଛି। ତେଣୁକରି 21 ତାରିଖ କୁହାଯାଇଥିଲା, 21 ତାରିଖରୁ ବର୍ଷାର ପ୍ରୋସେସିଂ ଆରମ୍ଭ ହେଲା ବା ଷ୍ଟାର୍ଟିଂ ହେଲା ଏବଂ ଏହା କଣ୍ଟିନ୍ୟୁ ପ୍ରାୟତଃ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଚାଲିପାରେ, ନଚେତ୍ 30 ଭିତରେ ଏଣ୍ଡ ହୋଇପାରେ ବର୍ଷା। କେତେକ ଜାଗାରେ ପ୍ରବଳ ବର୍ଷା, କେତେକ ଜାଗାରେ ବିଲକୁଲ ନଥିବ, ମଡରେଟ୍ ରେନଫଲ୍। ତେଣୁକରି ଇଏ ଯେଉଁ କଥା ଆପଣମାନଙ୍କ ପାଖରେ ରଖିଲୁ। ଦ୍ୱିତୀୟ କଥା ରଖୁଛୁ, ଭାରତ ଲଗ୍ନ ବା ଭାରତର କୁଣ୍ଡଳୀ ହେଉଛି ବୃଷଭ ଲଗ୍ନ କୁଣ୍ଡଳୀ ଏବଂ ଥମ୍ବନେଲରେ ମଧ୍ୟ ଦେଇଦେଇଛୁ କ'ଣ କ'ଣ ସବୁ ଘଟିବ, ଆପଣମାନେ ଲେଖିନେବେ। 45 ଦିନ ବିଶେଷ କରି ଯେ ମଙ୍ଗଲ ଦଙ୍ଗଲ, ଅଥଚ ଭାରତର କୁଣ୍ଡଳୀରେ ବା ଭାରତର ଜନ୍ମ କୁଣ୍ଡଳୀ ବା ଲଗ୍ନରେ ବର୍ତ୍ତମାନ ମଙ୍ଗଳ ଉପସ୍ଥିତ ହେବେ ବା ମଙ୍ଗଳ ଯିବେ। ଆଜିଠାରୁ ଗଲେ କ'ଣ ହେବ ଆପଣମାନେ ଦେଖନ୍ତୁ। ସେକ୍ସୁଆଲ୍ ହାରାସମେଣ୍ଟ ବା ରେପ୍ କେସ୍ ବଢ଼ିବ। ରାତିରେ ଯେଉଁ ମହିଳାମାନେ ଟ୍ରାଭେଲ୍ କରୁଛନ୍ତି, ବିଶେଷ କରି ଝିଅମାନେ ଟ୍ରାଭେଲ୍ କରୁଛନ୍ତି, ଅଲରେଡ଼ି 45 ଦିନ ପାଇଁ ନିଜକୁ ସାବଧାନ ରହନ୍ତୁ। ଯେତିକି କେଉଁଠିକି ଯାଉଛନ୍ତି, ଏକଲା କାହା ସହିତ ଯାଆନ୍ତୁନି, ସମ୍ପର୍କୀୟ ଲୋକଙ୍କ ସହିତ ଯିବା ଆସିବା କରନ୍ତୁ ଏବଂ ସମ୍ପର୍କୀୟ ଲୋକଙ୍କ ସହିତ କଣ୍ଟାକ୍ଟ ରଖନ୍ତୁ, ବିଶେଷ କରି 45 ଦିନ। ଯେ କେଉଁ କେଉଁ ଜାଗାରେ ବଢ଼ିବ, ବିଶେଷ କରି ଅଲରେଡ଼ି ଆଲର୍ଟ ରହିବେ ସରକାର। ବିଶେଷ କରି କେନ୍ଦୁଝର, କଟକ, ଭୁବନେଶ୍ୱର, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଏ ଥିଲା ଓଡ଼ିଶାର। ଆଉ ବିଶେଷ କରି ଆସାମ, ମେଘାଳୟ, ତାମିଲନାଡ଼ୁ, ଆପଣମାନଙ୍କର ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ମୁମ୍ବାଇ, ଆସାମ, ମେଘାଳୟ କହିଦେଇଛି। ଏଇ ଯେଉଁ ଜାଗା ରହିଲା, ଏଥିରେ ସେକ୍ସୁଆଲ୍ ହାରାସମେଣ୍ଟ, ରେପ୍ କେସେସ୍ ବଢ଼ିବ। ଅଲରେଡ଼ି ପ୍ରତ୍ୟେକଟି ମା ଝିଅମାନେ ସାବଧାନ ଏବଂ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ସାବଧାନ। ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ପଏଣ୍ଟ ହେଉଛି, ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି, ଅଥଚ ବର୍ଡ଼ରର ହାଲାତ ଭୟାନକ ହେବ। ଆପଣ କହିବେ ଆମେରିକା ଆଉ ଇରାନ ମଧ୍ୟ ସମଝାତା ହେଇଗଲା, ବନ୍ଦ ହେଇଗଲା। ଆପଣ ଦେଖିବେ, ୟୁକ୍ରେନ୍ ଯେଉଁମିତି ଭାବେ ରୁଷିଆର ରାଜଧାନୀ ଉପରେ ଆଟାକ୍ କଲା, ରୁଷିଆ ଗୋଟିଏ ବଡ଼ ଧାରଣର କୌଣସି ଷ୍ଟ୍ରାଇକ୍ କରିଦେଉ କିମ୍ବା ପାକିସ୍ତାନ ଉପରେ କୌଣସି ଷ୍ଟ୍ରାଇକ୍ ହେଇଯାଉ ବା ବଡ଼ ଧାରଣର ଆଉ କିମ୍ବା ନଚେତ୍ ଚୀନର ନାଁ ଚର୍ଚ୍ଚାକୁ ଆସିବନି, କିନ୍ତୁ ଚୀନ ଭିତରେ ଭିତରେ ଆପଣ ଦେଖିବେ ବହୁତ ବଡ଼ ପ୍ରହାର କରିବ ଭାରତ ଉପରେ, ବିଶେଷ କରି trade war, tariff war, cyber attack, ଏଇଭଳି ଭାବେ କେବଳ ତ ମିସାଇଲ୍ ଆଟାକ୍ ନୁହେଁ, ଏଭଳି ଭାବେ ବି ୱାର୍ ମଧ୍ୟ ଜାରି ରହିବ। ସୈନ୍ୟ ଶକ୍ତି ଭାରତର ବଢ଼ିବ ଏବଂ ବର୍ଡ଼ରରେ ହାଲତ ଗମ୍ଭୀର ହେବ, ଏକଥା ମଧ୍ୟ କହୁଛୁ। 45 ଦିନ ବିଶେଷ କରି ସଡନଲି ମୃତ୍ୟୁଯୋଗ ବଢ଼ିବ, ଯେହେତୁ ଭାରତର ଲଗ୍ନରେ ମଙ୍ଗଳ ପ୍ରବେଶ କରୁଛନ୍ତି। ବିଶେଷ କରି 45 ଦିନ ପାଇଁ ଅଲରେଡ଼ି ନିଜକୁ ସାବଧାନ ରଖିବେ ଏବଂ ବର୍ଡ଼ର ରିଲେଟେଡ଼ ଅତ୍ୟନ୍ତ ଜଟିଳ ହେବା ପାଇଁ ଯାଉଛି ଏବଂ ଚୀନର ନାଁ ଚର୍ଚ୍ଚାକୁ ଆସିବ, କିନ୍ତୁ ଭିତରେ ଭିତରେ। ତେଣୁକରି ଯୁଦ୍ଧ ବନ୍ଦର କୌଣସି ପ୍ରଶ୍ନ ଉଠୁନାହିଁ। ଗୋଟେ ସାଇଡ଼୍ ଯୁଦ୍ଧ ବନ୍ଦ ହେଲେ ଆଉ ଗୋଟେ ସାଇଡ଼୍ ଯୁଦ୍ଧ ରହିବ, କିନ୍ତୁ ଯୁଦ୍ଧ ଚାଲିବ ଏବଂ 2030 ତକ ଏ ଯୁଦ୍ଧ ଚାଲିବ ଏବଂ 30 ପରେ କ'ଣ ହେବ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା। ତେଣୁକରି ଏସବୁ ପରିସ୍ଥିତି ବିଗୁଡ଼ୁଛି, ହାଲତ ମଧ୍ୟ ବିଗୁଡ଼ୁଛି ଏବଂ ସାଂଘାତିକ ସ୍ଥିତି ବର୍ତ୍ତମାନ 45 ବିସ୍ଫୋରକ। ବର୍ତ୍ତମାନ ଦେଖନ୍ତୁ, ତାମିଲନାଡ଼ୁରେ ଏମୋନିଆ ଯେଉଁ ଗ୍ୟାସ୍ ଲିକ୍ରୁ କେତେ ଜଣଙ୍କ ଲୋକଙ୍କ ଜୀବନ ଚାଲିଗଲା। ମୁଁ କ'ଣ କହିଲି? କେମିକାଲ ଫ୍ୟାକ୍ଟ୍ରି ବ୍ଲାଷ୍ଟ, ଏ କେମିକାଲ ନା। ତେଣୁକରି ସିଚୁଏସନ୍ ତାମିଲନାଡ଼ୁ, ପ୍ରପର ତାମିଲନାଡ଼ୁ ନାଁ ନିଆଯାଇଥିଲା। ଭିଡ଼ିଓ ଯାଇ କ୍ଲିକ୍ କରିକି ଦେଖିନେବେ। ତେଣୁକରି କ'ଣ ହେବ କି ପରିସ୍ଥିତି ଆପଣ ଦେଖିବେ, ଭାରତର ଯୁଦ୍ଧ ହେବ। କେତେବେଳେ ହେବ? ଯେତେବେଳେ ଦିଅ ଦେବତାମାନେ ପୂଜା ପାଇବେନି। ସେ ବିଷୟରେ ଆମେ ପରବର୍ତ୍ତୀ ଷ୍ଟେପ୍ରେ ଆଲୋଚନା କରିବା। ଆଜି ତ ସମୟ ନେଇ ହେଇଯାଇଛି, ତେଣୁକରି ଛୋଟିଆ ଭିଡ଼ିଓଟେ। ମହିଳାମାନେ ସାବଧାନ ରହିବେ, ଜାଗା ଜାଗା ବିସ୍ଫୋରକ ସ୍ଥିତି ଉପୁଜିବ, ଯେହେତୁ ମଙ୍ଗଳ ଉପସ୍ଥିତ। କ'ଣ କଲେ? ମଙ୍ଗଳ ହିଁ ରାଜା, ମଙ୍ଗଳ ହିଁ ସେନାପତି, ମଙ୍ଗଳ ଯୁଦ୍ଧକାରକ। ମଙ୍ଗଳ ଗୋଟେ ପଟେ ସୈନ୍ୟ ଶକ୍ତିକୁ ଏଗ୍ରେସିଭ୍ କରିବେ, ଆଉ ମଙ୍ଗଳ ଇଗୋ, ଯେ ନେତାମାନଙ୍କର ରାଗ ପଞ୍ଚମ ବା ଅନ୍ୟ ଉପରେ ଶତ୍ରୁତା। ତେଣୁକରି ସ୍ଥିତି ସାଂଘାତିକ ପ୍ରକାର ପଡ଼ୁଛି। ଦେଖନ୍ତୁ, ଏ ଥମ୍ବନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ କୁଣ୍ଡଳୀର ପୁରା ଡିଟେଲ୍ ଚାର୍ଟ ଦେଇଦେଇଛି, 45 ଦିନରେ କ'ଣ କ'ଣ ହେବ। କୁଣ୍ଡଳୀରେ ମଧ୍ୟ ଲେଖିବା ସହିତ ଆପଣଙ୍କ ଥମ୍ବନେଲ୍ରେ ପୁରା ଡିଟେଲ୍ ଲେଖିଦେଇଛି। ଆପଣ ଥମ୍ବନେଲ୍କୁ ଯାଇ କ୍ଲିକ୍ କରିଦେବେ, ନଚେତ୍ ଗୋଟିଏ ସ୍କ୍ରିପ୍ଟ ମୁଁ ଆପଣମାନଙ୍କୁ ଲଗାଇ ଦେଉଛି ଭିଡ଼ିଓ ଶେଷରେ, ଆପଣ ତାକୁ ନେଇ କ୍ଲିକ୍ କରିକି ଲେଖିଦେଇ ବି ପାରିବେ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।